ପୁଣି ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି କାଳୀ ପୂଜା। କାଳୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାପି କାଳୀ ପୂଜା। କେମିତି ପାଳନ କରୁଛନ୍ତି ଆଜିର କାଳୀ ପୂଜା ଆପଣମାନେ, ତ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଏଇ ବ୍ଲଗ୍ଟି ଏବେ ମୁଁ ଆରମ୍ଭ କରୁଛି। ଆଜିର କାଳୀ ପୂଜା ବ୍ଲଗ୍ ଦୁଇଟା ପାର୍ଟରେ ହିଁ ଆସିବ, ଗୋଟେ ପ୍ରିପାରେସନ୍ ଆଉ ଗୋଟେ କେମିତି ସେଲିବ୍ରେସନ୍ କଲୁ ଆମେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ କରୁଛି ବ୍ଲଗ୍, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗାଧେଇ ପାଧେଇ ଆସିକି ପୂଜାପୂଜି ସାରି ନେଇଛି ଆଉ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ବନେଇ ନେବି, ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆଜି ଆରମ୍ଭ କରିନେଇଛି ସକାଳୁ ସକାଳୁ ବ୍ଲଗ୍ ଟିକେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍। କେମିତି କ'ଣ କରୁଛି, କ'ଣ କ'ଣ ପ୍ରିପାରେସନ୍ କରୁଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇ ନେବି। ଆଉ କିଛି ଏପର୍ଯ୍ୟନ୍ତ କିଛି ବି ପ୍ରିପାରେସନ୍ ହେଇନି, ଜଷ୍ଟ ଯାହା ବି ସଫାସୁଫି ଏସବୁ ସକାଳୁ ବହୁତ ଗୁଡ଼ାଏ କାମ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ଜାଣିଛନ୍ତି ସେଲିବ୍ରେସନ୍ ହେବ। ତ ସକାଳ ଟାଇମ୍ଟା କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଯଦି ମାନେ ଚ୍ୟାନେଲରେ କିଏ ନୂଆ ଅଛନ୍ତି, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମଧ୍ୟ କରିବେ ଆଉ ଲାଇକ୍ ଗୋଟେ ନିହାତି କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। କରୁଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଦେଖନ୍ତୁ ମୋର ନ୍ୟୁ ଡ୍ରେସ୍ ପିନ୍ଧି ନେଇଛି। ନୂଆ ନୁହଁ, ବହୁତ ଦିନ ପୁରୁଣା ଏଟା ଥିଲା, କିନ୍ତୁ ୟୁଜ୍ କରିନଥିଲି, ପିନ୍ଧିନଥିଲି। ତ ଦେଖନ୍ତୁ, ଏମିତି ହିଁ ପିନ୍ଧି ନେଇଛି। ଆଉ ଦିଶୁନି ଠିକ୍ସେ, ଦେଖନ୍ତୁ। କିଛି ନାହିଁ, କୁର୍ତ୍ତୀଟା, ଜଷ୍ଟ କୁର୍ତ୍ତୀଟା ହିଁ ପିନ୍ଧି ନେଇଛି। ଆଉ ମୋତେ ଟିକେ ହାଇ ନେକ୍ ବାଲା ପସନ୍ଦ, ତ ହାଇ ନେକ୍ ବାଲା ହିଁ ନେଇ ଆସିଥିଲି। ତାକୁ ରଖି ନେଇଥିଲି, ପିନ୍ଧି ନେଇଛି। ଆଉ କିଛି ବି ସେମିତି ପିନ୍ଧାପିନ୍ଧି କରିନି। ଚାଲନ୍ତୁ ଯିବା, କାମ ସବୁ ସାରିବା, ତାପରେ ରଙ୍ଗୋଲି କରିବା, ଦୀପ ସଜେଇବା, ବହୁତ ସାରା କାମ ଅଛି, ତାକୁ ସବୁ ସାରିବାର ଅଛି। ମୋତେ ଖାଲି ମୁଣ୍ଡ ପୁରା ପାଗଳ ଭଳିଆ ଲାଗୁଛି, କେତେବେଳେ କ'ଣ ସରିବ। ଜାଣିଛନ୍ତି, ଏସବୁ କାମ ନ ସରିଲା ପର୍ଯ୍ୟନ୍ତ ଆଉ ବାହାରକୁ ବାହାରି ହେବନି। ଆଜି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେଉଁ ବର୍ଷା ଉଠେଇଛି ସେଥିପାଇଁ। ଆଉ ଯାଉଛି ଏବେ ପିଠା ବନଉଛି, ଅଟା ଚକଟି ଦେବି ପୁରୀ ପାଇଁ। ତାପରେ ଯିବି ଘର ସବୁ ଝାଡ଼ୁ କରିବି, ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ କରିବି। କରିକି ତାପରେ ଟିକେ ରଙ୍ଗୋଲି ବନେଇବା, ଫୁଲରେ ଟିକେ ସଜେଇବା, ଠାକୁରଙ୍କ ଘରେ ସନ୍ଧ୍ୟା ଦେବା, ଦୀପ ଜାଳିବା, ବହୁତ ସାରା କାମ ଅଛି। ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୁଁ ଲିଚୁ କେମିତି ଲଗେଇଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନେବେ। ଦେଖନ୍ତୁ, ମୋ ହାତ ଅଟା ହେଇଛି, ଅଟା ଅଧା ଚକଟିଛି ଅଟା। ଏଠି ପିଠା ପକେଇଥିଲି ଆଉ ସେଥିପାଇଁ ସେଠୁ ଅଧା ଛାଡ଼ିକି ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦିଏ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଉ କେତେବେଳେ କ'ଣ କାମ ସରୁଛି, ତାପରେ ରଙ୍ଗୋଲି ବନେଇବା। ଆଉ